ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. Today we are going to discuss teaching methods in English pedagogy. ହେଲା, ଆମେ ଯେଉଁ ଇଂଲିଶ ପେଡାଗୋଜିରେ କ'ଣ କ'ଣ ସବୁ ଟିଚିଂ ମେଥଡ଼୍ସ ଆମେ ୟୁଜ୍ କରୁ, ସେ ବିଷୟରେ ଆଜି ଡିସ୍କସନ୍ କରିବା ଆଣ୍ଡ ଆସେସମେଣ୍ଟ ଆଣ୍ଡ ଟେକ୍ନିକ୍ସ। ହେଲା, ଇଂଲିଶ ପେଡାଗୋଜିରେ ଆମେ ପିଲାଙ୍କୁ ଯେତେବେଳେ ଆମେ ଆସେସ୍ କେମିତି କରୁ, ହେଲା କି, ତାହା ବିଷୟରେ ଆମେ ଡିସ୍କସନ୍ କରିବା ଆଉ ତା'ର ଟେକ୍ନିକ୍ସ ସବୁ କ'ଣ କ'ଣ ଅଛି, ଟାଇପ୍ସ ଅଫ୍ ଆସେସମେଣ୍ଟ କ'ଣ କ'ଣ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। Okay, let's start. ତ ଫାଷ୍ଟ ଯଦି ଆମେ ଲକ୍ଷ୍ୟ କରିବା, ଆମର ହେଉଛି ମେଥଡ଼ କଥା ଯଦି ଆମେ ଲକ୍ଷ୍ୟ କରିବା, ଆମର ପ୍ରଥମେ ଆସିବ କ'ଣ ନା ଟ୍ରାନ୍ସଲେସନ୍ ମେଥଡ଼। ଏହାକୁ ମଧ୍ୟ କୁହାଯାଏ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ଆଚ୍ଛା, ଏ ହେଉଛି ଆମର କ'ଣ, ତାକୁ ତା'ର ଅନ୍ୟ ନାମ ଯଦି କୁହାଯିବ କ୍ଲାସିକାଲ ମେଥଡ଼ ବା ସବୁଠୁ ପୁରୁଣା ମେଥଡ଼ ଯଦି କୁହାଯିବ ନା, ଏଇ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଉଛି ସବୁଠାରୁ ପୁରୁଣା ମେଥଡ଼, ହେଲା କି, ଓଲ୍ଡେଷ୍ଟ ମେଥଡ଼ ମଧ୍ୟ କୁହାଯାଇପାରିବ। ଏହା 1840 ମସିହାରେ ପ୍ରକାଶ ପାଇଥିଲା। ଠିକ୍ ଅଛି। ଏଠି କ'ଣ ହୁଏ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ mother tongue is used to explain the text. ହେଲା, ତା ଅର୍ଥ ହେଉଛି କ'ଣ, ଆମର ମଦର ଟଙ୍ଗ ୟୁଜ୍ ହୋଇଥାଏ କୌଣସି ଟେକ୍ସଟକୁ ଏକ୍ସପ୍ଲେନ୍ କରିବା ପାଇଁ। ଅର୍ଥାତ୍ ଶିକ୍ଷକ କ'ଣ କରିବେ, ସେଣ୍ଟେନ୍ସ ପଢ଼ିଦେଲେ ତାହାକୁ ପିଲାର ମାତୃଭାଷାରେ ତାକୁ ଟ୍ରାନ୍ସଲେଟ୍ କରିକି ବୁଝେଇବେ। ଠିକ୍ ଅଛି। ତା ମାନେ କ'ଣ, ପିଲା ଗୋଟେ ପାରାଗ୍ରାଫ ପଢ଼ିଲା, ପାରାଗ୍ରାଫ ତାର ଓଡ଼ିଆ ମାନେ କୁହ, ମାନେ ଓଡ଼ିଆରେ କୁହ ସେ ପାରାଗ୍ରାଫ ଅର୍ଥ ଗୁଡ଼ାକ। ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ନା ଟ୍ରାନ୍ସଲେସନ୍ ମେଥଡ଼, ଟ୍ରାନ୍ସଲେଟ୍ କରିକି ପିଲା ପଢ଼ିଥାଏ। ଠିକ୍ ଅଛି। Focus on rules, written text, comprehension. ଏଠାରେ ଫୋକସ୍ ହୋଇଥାଏ କ'ଣ ନା ରୁଲ୍ସ ଉପରେ, ଯେଉଁ ଗ୍ରାମାର ରୁଲ୍ସ ରହୁଛି, ହେଲେ କି, ରିଟିନ୍ ଟେକ୍ସଟ ଉପରେ, କମ୍ପ୍ରେହେନ୍ସନ୍ ଉପରେ, ହେଲେ କି, ଏଠାରେ ଫୋକସ୍ କରାଯାଇଥାଏ। ଠିକ୍ ଅଛି। Grammar is taught deductively. Grammar ମାନେ ଶିକ୍ଷଣ କରାଯାଇଥାଏ କିପରି ନା ଡିଡକ୍ଟିଭ୍ ଶିକ୍ଷଣ କରାଯାଏ, ମାନେ ଡିଡକ୍ଟିଭଲି କରାଯାଇଥାଏ। ଠିକ୍ ଅଛି। ତା ଅର୍ଥ ହେଉଛି କ'ଣ, ରୁଲ୍ ଟୁ ଏକ୍ଜାମ୍ପଲ୍, ହେଲା କି, ପିଲାମାନଙ୍କୁ ପ୍ରଥମେ ନିୟମ କହିଦିଆଯିବ, ତାପରେ ଏକ୍ଜାମ୍ପଲ୍ କୁହାଯିବ। ଠିକ୍ ଅଛି। More important is given to reading and writing. Reading ଆଉ ରାଇଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତା ମାନେ ହେଉଛି କ'ଣ, ପିଲାର ମାନେ ସ୍ପିକିଂ ପାୱାର ଉପରେ ଗୁରୁତ୍ୱ ଦିଆଯାଇଥାଏ ନାହିଁ। ହେଲା, ପିଲା କେତେ କହିପାରୁଛି ଇଂଲିଶ, ସେଟାକୁ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। ହେଲା କି, ସେଇଟା ହେଉଛି ଆମର କ'ଣ ନା ଟ୍ରାନ୍ସଲେସନ୍ ମେଥଡ଼। ହେଲା, ରିଡ଼ିଂ ରାଇଟିଂ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ ନା, ହେଲା କି। ନେକ୍ସଟ ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆମର ଆସୁଛି କ'ଣ ନା ଡାଇରେକ୍ଟ ମେଥଡ଼। କ'ଣ ଆସୁଛି? Direct method. Direct ମେଥଡ଼ରେ କ'ଣ ହେଉଛି, ତାକୁ ମଧ୍ୟ କୁହାଯାଏ ନ୍ୟାଚୁରାଲ ମେଥଡ଼। ହେଲା କି, ଆକୁ କ'ଣ କୁହାଯାଏ? Natural method. ସେ ଯେଉଁ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ରିଫର୍ମ କରାହେଲା, କରିକି ଡାଇରେକ୍ଟ ମେଥଡ଼ ବାହାର କରିଦିଆଗଲା। ଏହା 1901ରେ। କେବେ ଆସିଥିଲା ନା 1901ରେ। ଠିକ୍ ଅଛି। ଏଠି କ'ଣ ହେଇଥାଏ ନା ଆମର ଟାର୍ଗେଟ୍ ଲାଙ୍ଗୁଏଜ୍। ଟାର୍ଗେଟ୍ ଲାଙ୍ଗୁଏଜ୍ ଜାଣିଛନ୍ତି ଆପଣ, ଆମର ଇଂଲିଶଟା। ଟାର୍ଗେଟ୍ ଲାଙ୍ଗୁଏଜ୍ କ'ଣ? ଶିକ୍ଷକ ଯେଉଁ ଲାଙ୍ଗୁଏଜ୍ ପିଲାଙ୍କୁ ଶିଖାଇଥାଏ। ହେଲା, ଆମର କ'ଣ, ଆମର ଦୁଇଟା ଲାଙ୍ଗୁଏଜ୍ ରୁହେ, ଗୋଟେ ମଦର ଟଙ୍ଗ ରୁହେ ଆଉ ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜ୍ ରୁହେ। ମଦର ଟଙ୍ଗଟା ଆମର କ'ଣ କି ପିଲା ନିଜର ମାତୃଭାଷା ରହୁଛି। ଟାର୍ଗେଟ୍ ଲାଙ୍ଗୁଏଜ୍ କ'ଣ? ଶିକ୍ଷକ ଯେଉଁଟା ପିଲାକୁ ଶିଖେଇଥାଏ। ଆମର ଇଂଲିଶ ପିଲାଙ୍କୁ ଶିଖା ହେଉଛି ନା, ତେଣୁ ଇଂଲିଶ ହେଉଛି ଆମର କ'ଣ ନା ଟାର୍ଗେଟ୍ ଲାଙ୍ଗୁଏଜ୍। ହେଲା, ତ target language is taught in same language, that means ଇଂଲିଶଟାକୁ ସେଇ ଇଂଲିଶରେ ହିଁ ଟଟ୍ କରାଯାଇଥାଏ। ହେଲା, only English, mother tongue is not necessary, no use of mother tongue. Mother tongue use ହୁଏନି, କେବଳ ଇଂଲିଶ ୟୁଜ୍ ହେବ। ଯଦି ଆମେ ଇଂଲିଶର ଶିକ୍ଷଣ କରୁଛନ୍ତି, ଦେନ୍ ଇଂଲିଶ ୟୁଜ୍ ହେବ। ଯଦି ହିନ୍ଦୀରେ କରୁଛନ୍ତି, ହିନ୍ଦୀ ହେବ। ବୁଝି ହେଉଛି? ଯେଉଁଟା ଟାର୍ଗେଟ୍ ଲାଙ୍ଗୁଏଜ୍ ଥିବ ବା ତାଙ୍କ ଟପିକ୍ ଯାହା ଥିବ, ଇଂଲିଶ ଥିଲେ ଇଂଲିଶ, ହିନ୍ଦୀ ଥିଲେ ହିନ୍ଦୀ। ବୁଝି ହେଉଛି? ଅନ୍ୟ କୌଣସି ଲାଙ୍ଗୁଏଜ୍ ୟୁଜ୍ ହେବ ନାହିଁ। କ୍ଲିୟର ହେଉଛି? ଆଉ ମଧ୍ୟ grammar is taught inductively. ଏଠାରେ ଗ୍ରାମାର କ'ଣ ୟୁଜ୍ ହୋଇଥାଏ ନା ଇଣ୍ଡକ୍ଟିଭଲି ୟୁଜ୍ ହୋଇଥାଏ। ତା ମାନେ ହେଉଛି କ'ଣ ନା ଏକ୍ଜାମ୍ପଲ୍ ଟୁ ରୁଲ୍। ହେଲା କି, ପିଲାଙ୍କୁ ପ୍ରଥମେ ଏକ୍ଜାମ୍ପଲ୍ କହିଦିଆଯିବ, ତାପରେ ରୁଲ୍ କୁହାଯିବ। ଠିକ୍ ଅଛି। ସେଇଟା ହେଉଛି ଏକ୍ଜାମ୍ପଲ୍ ରୁଲ୍। ଆଉ ଗ୍ରାମାର is taught କ'ଣ ଇଣ୍ଡକ୍ଟିଭଲି। ଠିକ୍ ଅଛି। Focus on oral drills. Focus କରାଯାଇଥାଏ କ'ଣ ନା ଓରାଲ୍ ଡ୍ରିଲ୍ ଉପରେ। ଓରାଲ୍ ଡ୍ରିଲ୍ ମାନେ ହେଉଛି କ'ଣ, ପିଲାମାନେ ଯେତେ କହିବେ ଓରାଲି, ମୌଖିକ ଭାବରେ ଯେତେ ପିଲାମାନେ କହିବେ, ଇଂଲିଶଟାକୁ ପିଲାମାନଙ୍କର କ'ଣ ମାନେ ଯେତେ କହିବେ ସେମାନେ ଏଠି ବେଟର୍ ଜାଣିପାରିବେ। ହେଲା କି, ସେଇଟା ହେଉଛି ସ୍ପିକିଂ ପାୱାର ପିଲାମାନଙ୍କର ବୃଦ୍ଧି କରାଯାଇଥାଏ ୟା ଉପରେ, ଏଇ ମେଥଡ଼ରେ। ଠିକ୍ ଅଛି। ଆଉ ଏହା କ'ଣ ଦେଖାଯାଇଥାଏ ନା giving importance on all four skills. ସବୁ ଯେଉଁ ଚାରିଟା ସ୍କିଲ୍ସ ଆମର ରହିଛି, ସେ ଚାରିଟା ସ୍କିଲ୍ ଉପରେ ଇମ୍ପୋର୍ଟାନ୍ସ ଦେଖାଯାଇଥାଏ। କିନ୍ତୁ ମେନଲି ଯଦି ଆମେ ଲକ୍ଷ୍ୟ କରିବା ସ୍ପିକିଂ ଉପରେ, ହେଲେ କି, ତ ସେଇଟା ଅଧିକ ଫୋକସ୍ କରା, ଲିସନିଂ ଆଣ୍ଡ ସ୍ପିକିଂ ଉପରେ ଅଧିକ ଫୋକସ୍ କରାଯାଇଥାଏ, କିନ୍ତୁ ଚାରିଟା ସ୍କିଲ୍ ଉପରେ ଆମର ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ହେଲା, ଏଇଟା ହେଉଛି ଆମର କ'ଣ ନା ଡାଇରେକ୍ଟ ମେଥଡ଼।
ତାପରେ ଯଦି ଆମେ ୟୁଜ୍ କରିବା, ଲକ୍ଷ୍ୟ କରିବା କ'ଣ ରହୁଛି ନା ଆମର ବାଇଲିଙ୍ଗୁଆଲ ମେଥଡ଼। କ'ଣ ରହୁଛି? ବାଇଲିଙ୍ଗୁଆଲ ମେଥଡ଼। ବାଇଲିଙ୍ଗୁଆଲ ମେଥଡ଼ରେ ଆମର କ'ଣ ହୋଇଥାଏ? ଏହାକୁ ମଧ୍ୟ କୁହାଯାଏ କ'ଣ ଆମର ନା ସ୍ୟାଣ୍ଡୱିଚ୍ ମେଥଡ଼। କ'ଣ କୁହାଯାଏ? Sandwich method. ଏହାକୁ ବାହାର କରିଥିଲେ କି ନା ସି.ଜେ. ଡଟସନ୍, ହେଲା କି? ସେ ଏଟାକୁ ବାହାର କରିଥିଲେ। ଆମର ଆକୁ ସ୍ୟାଣ୍ଡୱିଚ୍ ମେଥଡ଼ କାହିଁ କୁହାଯାଏ ମୁଁ କହିବି, ହେଲା। Target language is used, but sometimes mother tongue is used. ମାନେ ଆମର ଟାର୍ଗେଟ୍ ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥାଏ, ତା ଅର୍ଥ କ'ଣ? ଇଂଲିଶଟା ଆମର ୟୁଜ୍ ହୋଇଥାଏ, କିନ୍ତୁ ବେଳେବେଳେ ମଦର ଟଙ୍ଗ ବି ୟୁଜ୍ ହୋଇଥାଏ। କେତେବେଳେ? ମନେକର କୌଣସି ମାନେ ଶିକ୍ଷକ କ'ଣ କଲେ ନା ଟାର୍ଗେଟ୍ ମାନେ କ'ଣ ପିଲାମାନଙ୍କୁ ଲର୍ଣ୍ଣିଂ କରାଉଛନ୍ତି, ହେଲା କି? ଗୋଟେ ଏମିତି ଗୋଟେ ୱାର୍ଡ଼ ଅଛି ଇଂଲିଶରେ ଯେଉଁଟା ପିଲାମାନେ ବୁଝିପାରୁନାହାନ୍ତି, ହେଲା। ଶିକ୍ଷକ କ'ଣ କରିବେ? ତାଙ୍କୁ ପିଲାର ମାତୃଭାଷାର ୟୁଜ୍ କରିକି ସେଇ ୱାର୍ଡ଼ ବା ସେ ସେଣ୍ଟେନ୍ସକୁ ପିଲାକୁ କହିପାରିବେ। ତା ଅର୍ଥ ହେଉଛି କ'ଣ? ମ୍ୟାକ୍ସିମମ୍ କେସ୍ରେ ଆମର ଇଂଲିଶ ୟୁଜ୍ ହେବ, କେବଳ ବୁଝିବା ପାଇଁ ଟାର୍ଗେଟ୍ ମାନେ ଓଡ଼ିଆ ଆମର ବା ଯେଉଁଟା ତାର ମାତୃଭାଷା ରହୁଛି, ଆମର ତ ଓଡ଼ିଆ ରହୁଛି ମାତୃଭାଷା, ହେଲା କି? ସେଇଟାକୁ ପିଲାଙ୍କୁ ସେ କହିପାରିବେ, ଠିକ୍ ଅଛି। କିନ୍ତୁ କେବଳ ଟିଚର ୟୁଜ୍ କରିବେ, ଏଇଟା କ୍ଲିଅର ହୁଅନ୍ତୁ। Only teacher used mother tongue if required. ଯେତେବେଳେ ଆବଶ୍ୟକ ହେବ ସେତେବେଳେ ଶିକ୍ଷକ ମାତୃଭାଷାରେ ବ୍ୟବହାର କରିପାରିବେ, କିନ୍ତୁ child does not use mother tongue. ପିଲା ମଦର ଟଙ୍ଗ ୟୁଜ୍ କରିପାରିବନି, ଓନ୍ଲି ଶିକ୍ଷକ ୟୁଜ୍ କରିବେ। କେତେବେଳେ ଦେଖିବେ ଯେ ପିଲା ଏଇ ଜାଗାରେ ଟିକେ କ୍ଲିଅର ହେଇପାରୁନି, ସେଇଥିପାଇଁ ସେ ଜାଗାରେ ମଦର ଟଙ୍ଗ ୟୁଜ୍ କରିପାରିବେ, ହେଲା। ମଦର ଟଙ୍ଗ ଏଠି ବହୁତ କମ୍ ୟୁଜ୍ ହୋଇଥାଏ, ବୁଝିହେଉଛି? ଏଇଟା ହେଉଛି ଆମର କ'ଣ ବାଇଲିଙ୍ଗୁଆଲ ମେଥଡ଼, ହେଲା। ଆକୁ ସ୍ୟାଣ୍ଡୱିଚ୍ ମେଥଡ଼ କାହିଁକି କୁହାଯାଇଥାଏ? ଆପଣ ଦେଖିଥିବେ ସ୍ୟାଣ୍ଡୱିଚ୍ରେ ଆମର ତିନିଟା ପରସ୍ତ ଥାଏ, ନୁହେଁ କି? ଓ ତିନିଟା ପରସ୍ତ ରହୁଛି, ହେଲା। ସେଇଟା କୁହାଯାଏ କ'ଣ? ଉପରଟା ହେଉଛି ଆମର ଟାର୍ଗେଟ୍ ଲାଙ୍ଗୁଏଜ୍, ତା ପିଲା ବୁଝିପାରେ ନା, ପ୍ରଥମେ ଟାର୍ଗେଟ୍ ଲାଙ୍ଗୁଏଜ୍, ତାକୁ ମଦର ଟଙ୍ଗ କରାହେଲା, ମଦର ଟଙ୍ଗରୁ ପୁଣି ଟାର୍ଗେଟ୍ ଲାଙ୍ଗୁଏଜ୍ ଗଲା, ମାନେ ତିନିଟା ପରସ୍ତ, ଠିକ୍ ଅଛି। ସେଇଥିପାଇଁ ଆକୁ ସ୍ୟାଣ୍ଡୱିଚ୍ ମେଥଡ଼ ମଧ୍ୟ କୁହାଯାଇଥାଏ। ତାପରେ ଯଦି ଆମେ ଲକ୍ଷ୍ୟ କରିବା ରହୁଛି ଆମର କ'ଣ ନା audio lingual method. Audio lingual ମେଥଡ଼କୁ ଆମର କ'ଣ କୁହାଯାଏ? ମୁଖ୍ୟତଃ ଆର୍ମି ମେଥଡ଼ ମଧ୍ୟ କୁହାଯାଇଥାଏ, ହେଲା କି? ଯେଉଁଟା ଆମର ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ରହୁଛି, ଏଠି କ'ଣ କରାଯାଇଥାଏ ନା focus on sound, oral drills, pronunciations, sentence pattern. ଏଠି ଫୋକସ୍ କ'ଣ କରାଯାଇଥାଏ ନା ଆମର ସାଉଣ୍ଡ ଉପରେ, ହେଲା କି? ଆମର ଯେଉଁ ଓରାଲ୍ ଡ୍ରିଲ୍ସ ଉପରେ, ହେଲା, ପ୍ରନାଉନ୍ସିଏସନ୍ ଉପରେ ଆଉ ସେଣ୍ଟେନ୍ସର ପ୍ୟାଟର୍ନ ଉପରେ ଏଠି କ'ଣ ଫୋକସ୍ କରାଯାଇଥାଏ, ଠିକ୍ ଅଛି। ଓରାଲ୍ ଡ୍ରିଲ୍ ସ୍ପିକିଂ ଉପରେ ଅଧିକ ଫୋକସ୍ କରାଯାଇଥାଏ, ଠିକ୍ ଅଛି। ଆଉ target language is taught in same language. Target ଲାଙ୍ଗୁଏଜଟା ସେ ସେମ୍ ଲାଙ୍ଗୁଏଜରେ ଆମର ୟୁଜ୍ ହୋଇଥାଏ, ଯେମିତି ଡାଇରେକ୍ଟ ମେଥଡ଼ ଭଳି, ନୁହେଁ କି? ଇଂଲିଶଟା ଇଂଲିଶରେ ହିଁ ୟୁଜ୍ ହୋଇଥାଏ ବା ଇଂଲିଶ ହିଁ ପିଲା କହିବ, ଠିକ୍ ଅଛି। ମେମୋରାଇଜ୍ ଆଣ୍ଡ ରିପିଟେସନ୍, ଏଟା ଫୋକସ୍ କରିଥାଏ କେଉଁଟାରେ? ମେମୋରାଇଜ୍ କରିବାରେ ଆଉ ରିପିଟେସନ୍ କରିବା, ରିପିଟ୍ କରିବାରେ, ବୁଝିଛି? ମେମୋରି ମାନେ ମନେ ରଖିବ, ତାକୁ ରିପିଟ୍ କରିବ, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ ରହିଥାଏ ନା ଅଡ଼ିଓ ଲିଙ୍ଗୁଆଲ ମେଥଡ଼, ହେଲା। ନେକ୍ସଟ ତାପରେ ଆମେ ଲକ୍ଷ୍ୟ କରିବା କ'ଣ ଆମର ରହୁଛି ନା ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ମେଥଡ଼। କ'ଣ ରହୁଛି ନା ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ମେଥଡ଼। ଏଠି ଏ ମେଥଡ଼ରେ ଆମର କ'ଣ ହୋଇଥାଏ ଲକ୍ଷ୍ୟ କରିବା ନା focus on sentence or sentence pattern. ଏଠି କ'ଣ ହେଇଥାଏ? ଫୋକସ୍ କରାଯାଇଥାଏ ସେଣ୍ଟେନ୍ସ ଉପରେ ଆଉ ସେଣ୍ଟେନ୍ସର ପ୍ୟାଟର୍ନ ଉପରେ, ହେଲେ କି? ସେଇଟା ଉପରେ ଫୋକସ୍ କରାଯାଇଥାଏ, ଷ୍ଟ୍ରକ୍ଚର ଉପରେ ଫୋକସ୍ କରାଯାଇଥାଏ ଆଉ କ'ଣ, ବୁଝୁଛି? ଆଚ୍ଛା, ଏଇଟା ଗୋଟେ କଥା ମନେ ରଖିଥିବେ, ଏହାକୁ ମଧ୍ୟ SOS approach ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଏ ଏଟାକୁ? SOS approach ମଧ୍ୟ କୁହାଯାଇଥାଏ ଷ୍ଟ୍ରକ୍ଚରାଲ ଆପ୍ରୋଚକୁ, ଠିକ୍ ଅଛି। Mastery over gradation pattern and selection. Mastery କରାଯାଇଥାଏ କେଉଁଟାରେ ନା ଗ୍ରେଡେସନ୍ ପ୍ୟାଟର୍ନରେ ଆଉ ସିଲେକ୍ସନ୍ରେ। ତା ମାନେ ହେଉଛି କ'ଣ? ଆମର ଯେଉଁ ସେଣ୍ଟେନ୍ସର, ହେଲା କି, ତାର ମାନେ କ'ଣ ଗ୍ରାଡେସନ୍ କରିକି କରାଯାଇଥାଏ। ତା ଅର୍ଥ ଯଦି ଆମେ କହିବା, ସପୋଜ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି ଏଠି, "Hari sang a song", ହେଲା। "Hari sang a song", ଏଇଟା ଆପଣ ଲକ୍ଷ୍ୟ କରନ୍ତୁ। ହରି ଆମର କ'ଣ ହେଉଛି? ସବଜେକ୍ଟ ରହୁଛି, ସେଙ୍ଗ ରହୁଛି ଭର୍ବ ରହୁଛି, ଏ ସଙ୍ଗ ଆମର କ'ଣ ରହୁଛି? ଅବଜେକ୍ଟ ରହୁଛି। ତାହେଲେ କେଉଁ ପ୍ରକାରର ଇଏ ଅଛି ନା SVO, subject verb object, ବୁଝିହେଉଛି? ଏଇଟା ତ ହେଉଛି ଆମର ଗ୍ରାଡେସନ୍ କରିଦେଲେ ତାକୁ, ଆଉ ତାପରେ କ'ଣ ତାକୁ ମାନେ ତା ଅର୍ଥ ହେଉଛି କ'ଣ? ଗ୍ରାଡେସନ୍ର ଅର୍ଥ ହେଉଛି କ'ଣ କହିଲେ? ଗ୍ରାଡେସନ୍ ମାନେ ହେଉଛି ଯେଉଁ ଲେଖିଛି ଏଠି, ତା ମାନେ ଯେ ପୁଟିଂ ଇନ୍, ମାନେ ଯେଉଁ ମାନେ putting in a order sentence, ମାନେ ସେଣ୍ଟେନ୍ସଟାକୁ ଗୋଟେ ଅର୍ଡ଼ରରେ ଆମେ ରଖିଲେ କ'ଣ SVOରେ ରହିଲା ନା, ସେଇଟା ଗ୍ରାଡେସନ୍ କରିଦେଲେ, ହେଲା କି? ବୁଝି ହେଉଛି କନସେପ୍ଟଟା? ସେଇଟା SVO ରହୁଛି ଆମର, SV ରୁ ସବଜେକ୍ଟ ଭର୍ବ ରହୁଛି। I play, ମୁଁ ଖେଳେ, ଆଇଟା ହେଉଛି ସବଜେକ୍ଟ, ପ୍ଲେ ହେଉଛି କ'ଣ? ଭର୍ବ, SV, ବୁଝିହେଉଛି ତ? ତାପରେ SVO, SVOC, complement ବେଳେବେଳେ ରୁହେ, ବୁଝିହେଉଛି? ସେଗୁଡ଼ାକ ହେଉଛି ଆମର କ'ଣ ନା ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଯାଉଛି, ଠିକ୍ ଅଛି। ଆଉ ଆମର ଟୋଟାଲ୍ ଯଦି ଆମେ ଲକ୍ଷ୍ୟ କରିବା, ଆମର ଷ୍ଟ୍ରକ୍ଚରାଲ ସିଲାବସ୍ ଅନୁସାରେ କ'ଣ ରହୁଛି ନା 275 ଷ୍ଟ୍ରକ୍ଚର୍ସ ଆମର ଅଛି, ହେଲା। ଆଉ 2500ରୁ 3000 ଭୋକାବୁଲାରୀ ଆଇଟମ୍ସ ଅଛି, ଯେଉଁଟାକି ଆମର 5ରୁ 7 ବର୍ଷ, କେତେ? 5ରୁ 7 ବର୍ଷ, ହେଲା, ମଧ୍ୟରେ ଲର୍ଣ୍ଣିଂ କରାଯାଇଥାଏ ଇଂଲିଶରେ, ଠିକ୍ ଅଛି।
ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଏଇଟା ସବୁଠୁ ବେଷ୍ଟ ମେଥଡ଼ ଆମର ଯଦି କୁହାଯାଇଥାଏ, କ'ଣ ହେଉଛି ନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ମେଥଡ଼ ହେଲା, ଯେଉଁଟା ଆମର କୁହାଯାଏ CLT ହେଲା। କ'ଣ କୁହାଯାଏ? CLT, communicative language teaching method, ଯେଉଁଟା ଆମର best approach in teaching English। English ଟିଚିଂରେ ଆକୁ ବେଷ୍ଟ ଆପ୍ରୋଚ୍ ମଧ୍ୟ କୁହାଯାଇଥାଏ। Focus on communication and dialogue। Focus କରାଯାଇଥାଏ କେଉଁଠି? କମ୍ୟୁନିକେସନ୍ ଉପରେ, ହେଲେ କି ଆଉ ଡାଇଲଗ୍ ଉପରେ। ଡାଇଲଗ୍ ଉପରେ ମାନେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେଉଁ ଆମର ଯେଉଁ ରହୁଛି, ବୁକ୍ସରେ ଯେଉଁ ରହୁଛି, ଡାଇଲଗ୍ କହୁଥିବେ। ଡାଇଲଗ୍ କହୁଥିବେ, ଆପଣମାନେ ଲକ୍ଷ୍ୟ କରୁଥିବେ, ଆମର ସପୋଜ୍ ଦୁଇଟା ପିଲା କଥା ହେଉଛନ୍ତି, ହେଲା କି? ତ ରାମ କହୁଛି, "Hi Hari, how are you?" Hari ସେଇଠୁ କହୁଛି, "Yes, I am good." ବୁଝିହେଉଛି ନା? ତ ଏଇଭଳିଆ ଯେଉଁ ଡାଇଲଗ୍ କହୁଛନ୍ତି ନା, ତାହା ହେଉଛି ଆମର କ'ଣ ନା ତାଙ୍କର କମ୍ୟୁନିକେସନ୍ ଭଲ ହେଲା, ନୁହେଁ କି? ଆଉ ତା ସହିତ ଡାଇଲଗ୍ ମଧ୍ୟ ଗଲା, ଠିକ୍ ଅଛି। ତାପରେ କ'ଣ ନା language usage is done। ଲାଙ୍ଗୁଏଜ୍ର ୟୁସେଜ୍ ମଧ୍ୟ ଏଠି ହୋଇଥାଏ। ତାପରେ ରହୁଛି ଆମର କ'ଣ ନା ଲର୍ଣ୍ଣର ସେଣ୍ଟର୍ଡ଼ ଆପ୍ରୋଚ୍। ଏହାକୁ ଲର୍ଣ୍ଣର ସେଣ୍ଟର୍ଡ଼ ଆପ୍ରୋଚ୍ କୁହାଯାଏ, ଯେଉଁଟା ଆମର ଯାଉଛି, ବର୍ତ୍ତମାନ ଚଳୁଛି ଏଇକ୍ଷଣି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଯେଉଁଟା, ହେଲା କି? ଆଉ ସୋସିଆଲି ଆକ୍ସେପ୍ଟେବୁଲ୍, ଏଟାକୁ ମଧ୍ୟ ଆକ୍ସେପ୍ଟ କରିଦିଆହେଇଛି, ସୋସିଆଲି ଆକ୍ସେପ୍ଟେବୁଲ୍ ଏ ମେଥଡ଼ଟା, ଠିକ୍ ଅଛି। ଆଉ କ'ଣ ନା ଫୋକସ୍ ଅନ୍ LSRW, ତାମାନେ focus on listening, speaking, reading, writing, ସବୁ ସ୍କିଲ୍ ଉପରେ ଫୋକସ୍ କରାଯାଇକି ଏଇଟା କରାଯାଇଥାଏ। ବୁଝି ହେଉଛି? ଆଉ ଏଠି କିନ୍ତୁ ମଦର ଟଙ୍ଗ ୟୁଜ୍ ହୁଏନି। ଏଇଟା ମନେ ରଖିବା ଦରକାର ଯେ CLT ମେଥଡ଼ରେ ମଦର ଟଙ୍ଗ ୟୁଜ୍ ହୁଏ ନାହିଁ, ହେଲେ କି? ଏଠି ଫୋକସ୍ କରାଯାଇଥାଏ କ'ଣ ନା ଫ୍ଲୁଏନ୍ସି, ହେଲେ କି? ପିଲାର ଫ୍ଲୁଏନ୍ସି ଉପରେ ଫୋକସ୍ କରାଯାଇଥାଏ, ବୁଝିହେଉଛି? ଆକ୍ୟୁରେସି ଠାରୁ ଫ୍ଲୁଏନ୍ସି ଉପରେ ଅଧିକ ଏଠି ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି। ତ ଇଏ ହେଲା ଆମର ମେଥଡ଼ କଥା ଯଦି ଆମେ ଲକ୍ଷ୍ୟ କଲେ, ଏଇ ହେଉଛି ଆମର ମେଥଡ଼। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆସେସମେଣ୍ଟ। ଆସେସମେଣ୍ଟ ତା ଓଡ଼ିଆ କୁହାଯାଏ ଆମର ଆକଳନ ବା ମାନ ନିର୍ଦ୍ଧାରଣ କୁହାଯାଇଥାଏ, ହେଲା। ଆସେସମେଣ୍ଟ କ'ଣ ହେଉଛି? Is a process of collecting, reviewing the data for the purpose of improvement in learning process। Learning ପ୍ରୋସେସ୍କୁ improvement କରିବା ପାଇଁ ଆମେ ଯେଉଁ ଡେଟା କଲେକ୍ସନ୍ କରନ୍ତି, ତାକୁ ଡେଟା କ'ଣ କଲେକ୍ସନ୍ କଲେ ତାକୁ ରିଭ୍ୟୁ ମଧ୍ୟ କରନ୍ତି, ହେଲେ କି? କ'ଣ ନା କିପରି ଆମେ ଲର୍ଣ୍ଣିଂ ପ୍ରୋସେସ୍କୁ ଇମ୍ପ୍ରୁଭମେଣ୍ଟ କରିପାରିବା, ହେଲା, ସେଇଟା ହେଉଛି ଆମର କ'ଣ ନା ଆସେସମେଣ୍ଟ କୁହାଯାଇଥାଏ, ଠିକ୍ ଅଛି। ଆଉ ଗୋଟେ କଥା ଜାଣି ରଖିଥାନ୍ତୁ, ଇଭାଲୁଏସନ୍ ଗୋଟେ ରହୁଛି, ହେଲେ କି? ଆମର ଆସେସମେଣ୍ଟ ଗୋଟେ ରହୁଛି, ହେଲା। ଇଭାଲୁଏସନ୍ ଓଡ଼ିଆ ହେଉଛି ଆମର କ'ଣ ନା ମୂଲ୍ୟାୟନ, ହେଲା। ଇଭାଲୁଏସନ୍ ରହୁଛି, ଆସେସମେଣ୍ଟ ରହୁଛି। ତ ଆସେସମେଣ୍ଟଟା ହେଉଛି ଇଭାଲୁଏସନ୍ର ଗୋଟେ ପାର୍ଟ, ଏଇଟା ଜାଣି ରଖିଥାନ୍ତୁ, ଠିକ୍ ଅଛି। ଆଚ୍ଛା, ତାପରେ ଯଦି ଆମେ ଲକ୍ଷ୍ୟ କରିବା ଆମର ଆସେସମେଣ୍ଟ କେତେବେଳେ ହୋଇଥାଏ, ହେଲା କି? ସେଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଆସେସମେଣ୍ଟ ଆମର କ'ଣ ହୋଇଥାଏ ଆପଣମାନେ ଜାଣି ରଖିଥାନ୍ତୁ। ଆମର ତିନି ପ୍ରକାର ହୋଇଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। କ'ଣ? Assessment of learning, assessment in learning, assessment as learning। Assessment of learning କଥା ଯଦି ଆମେ ଲକ୍ଷ୍ୟ କରିବା, ଆଫ୍ଟର ଇନଷ୍ଟ୍ରକ୍ସନ୍, that means କ'ଣ ହେଉଛି ନା ଆସେସମେଣ୍ଟ କରାଯାଇଥାଏ ଇନଷ୍ଟ୍ରକ୍ସନ୍ ପରେ, ହେଲେ କି? ଇନଷ୍ଟ୍ରକ୍ସନ୍ ଦେଇ ଦିଆଗଲା, ତାପରେ ଆସେସମେଣ୍ଟ ହୋଇଥାଏ। ସେଇଟା ହେଉଛି ଆମର କ'ଣ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯେଉଁଟା ଆମର କୁହାଯାଏ ସମେଟିଭ୍ ଆସେସମେଣ୍ଟ ଯେଉଁ ଥିଲା, ଯେଉଁ ମାନେ ବର୍ଷ ଲାଷ୍ଟକୁ ଯେଉଁ ହୋଇଥାଏ ସମେଟିଭ୍ ଆସେସମେଣ୍ଟ, ଗୋଟେ ଟପିକ୍ ସରିଲା ପରେ ଯେଉଁ ଆସେସମେଣ୍ଟ ହୋଇଥାଏ, ହେଲା କି? ସମେଟିଭ୍ ଆସେସମେଣ୍ଟ ମୁଁ କହିବି ଅବଶ୍ୟ। ସେଇଟା ହେଉଛି ଆମର କ'ଣ ହେବ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତାପରେ ଆସୁଛି ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ ଆସେସମେଣ୍ଟ ହେଇଥାଏ। ଆସେସମେଣ୍ଟ ଇନ୍ ଲର୍ଣ୍ଣିଂରେ ଆମର କ'ଣ ହେଇଥାଏ ନା ଆସେସମେଣ୍ଟ ହେଇଥାଏ, କିନ୍ତୁ ଡ୍ୟୁରିଂ ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ଦେଉଥିବା ସମୟରେ, ହେଲେ କି, ସେତେବେଳେ ଆମର ଆସେସମେଣ୍ଟ ହୋଇଥାଏ, ଯେଉଁଟା ଆମର କୁହାଯାଏ ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ ହୋଇଥାଏ, ହେଲେ କି? କ୍ଲାସରୁମ୍ରେ ଯେଉଁ ଶିକ୍ଷା ଚାଲିଛି, ସେଇ ସମୟରେ ଆମେ ଆସେସମେଣ୍ଟ କରିପାରିବା, ହେଲା। ସେଇଟା ହେଉଛି କ'ଣ ନା ଡ୍ୟୁରିଂ ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ଚାଲିଥିଲା ବେଳେ ଆସେସମେଣ୍ଟ ହୋଇଥାଏ। ତାପରେ assessment as learning। Assessment as ଲର୍ଣ୍ଣିଂର ଅର୍ଥ ହେଉଛି କ'ଣ ନା ଓନ୍ ଲର୍ଣ୍ଣିଂ। ତା ଅର୍ଥ ପିଲା ନିଜେ ନିଜର ଲର୍ଣ୍ଣିଂ ପ୍ରତି ମାନେ କ'ଣ ଥିବ? ଆୱାର ଥିବ, ସଚେତନ ଥିବ, ହେଲା। ସେଇଟା ହେଉଛି ଆମର କ'ଣ ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଉଛି। ତା ଅର୍ଥ ହେଉଛି କ'ଣ? ପିଲା ନିଜକୁ ନିଜେ ଆସେସ୍ କରିବ, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆମର ରହୁଛି ଟାଇପ୍ସ ଅଫ୍ ଆସେସମେଣ୍ଟ। ଆସେସମେଣ୍ଟ କେତେ ଭାଗରେ ବିଭକ୍ତ, ସେସବୁ କ'ଣ, ସେ ବିଷୟରେ ଯଦି ବର୍ତ୍ତମାନ ଡିସ୍କସନ୍ କରିବା, ଆମର ହେଉଛି placement assessment, formative assessment, diagnostic assessment, summative assessment। Placement assessment କଥା ଯଦି ଆମେ ଲକ୍ଷ୍ୟ କରିବା, ଖାଲି ଟିକେ ଟିକେ କହିଦେଉଛି। ପ୍ଲେସମେଣ୍ଟ ଆସେସମେଣ୍ଟ ହେଉଛି ଗୋଟେ କ୍ଲାସ୍ରେ ଗୋଟେ ଟପିକ୍ ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କୁ ଆସେସ୍ କରାଯାଇଥାଏ ଯେ ପିଲା ଏଇ ଟପିକ୍କୁ ପଢ଼ିବା ପାଇଁ, ହେଲେ କି, ତାଙ୍କର କିଛି ସାଧାରଣ ଜ୍ଞାନ ଅଛି ନା, ହେଲା, ସେଇଟା ହେଉଛି କୁହାଯାଇଥାଏ। ତା ମାନେ ହେଉଛି, ମନେ କରନ୍ତୁ କ୍ଲାସରୁମ୍ରେ ପିଲାମାନଙ୍କୁ ଇଂଲିଶରେ, ହେଲା କି, ପିଲାମାନଙ୍କୁ ମନେ କରନ୍ତୁ ଇଂଲିଶରେ କୌଣସି ପାରାଗ୍ରାଫ, ମାନେ ପାରାଗ୍ରାଫ ପଢ଼ାଯିବ, ଠିକ୍ ଅଛି। ପିଲା ପାରାଗ୍ରାଫ ପଢ଼ିବେ, ହେଲା। କିନ୍ତୁ ପାରାଗ୍ରାଫ ଯେଉଁ ପଢ଼ିବେ ଠିକ୍ ଅଛି, କିନ୍ତୁ ମେନ୍ ହେଉଛି ପିଲା କିଛି କିଛି ସାଧାରଣ ଇଂଲିଶ ୱାର୍ଡ଼ ଯାହା ଯାହା ବି ଅଛି, ପିଲା ଜାଣିଥିବା ଦରକାର ନା, ତାପରେ ସିନା ପାରାଗ୍ରାଫ ସେମାନେ ପଢ଼ିବେ। ତ ସେଇଟାକୁ କ'ଣ କରାଯାଇଥାଏ ନା ଆପଣଙ୍କର ନା ଗୋଟେ ଟପିକ୍ ଆରମ୍ଭ କରିବା ପୂର୍ବରୁ ସେ ଟପିକ୍ ଉପରେ ପିଲାମାନଙ୍କର ସାଧାରଣ ଜ୍ଞାନ ଅଛି କି ନାହିଁ, ତାହା ଜାଣିବା ପାଇଁ ଆମର ପ୍ଲେସମେଣ୍ଟ ଆସେସମେଣ୍ଟ କରାଯାଇଥାଏ, ଯେଉଁଟାକି ଆମର DElEd ଟ୍ରେନିଂରେ ଆପଣ ଯେତେବେଳେ DElEd entrance ଦେଲେ, ହେଲା କି, ଏଣ୍ଟ୍ରାନ୍ସ ଦେଇସାରିଲା ପରେ ଆସି ଆପଣ ଏଠି ଟ୍ରେନିଂ ନେଉଛନ୍ତି ନା ବା ନେଇଛନ୍ତି ନା, ଯେଉଁମାନେ ପାସ୍ ଆଉଟ୍ ଅଛନ୍ତି, ଠିକ୍ ଅଛି, ସେମାନଙ୍କୁ କହୁଛି ବି। ତ ଆପଣ ଫାଷ୍ଟ କ'ଣ କଲେ? ଏଣ୍ଟ୍ରାନ୍ସ ଦେଲେ, ହେଲା କି? ହେଲା, ମୁଁ ମୋରି କଥା କହୁଛି, ମୁଁ ତ ପ୍ରଥମେ ଏଣ୍ଟ୍ରାନ୍ସ ଦେଇଥିଲି, ତାପରେ ତ DElEd training ନେଇଛି, ବୁଝିହେଉଛି? ତ ସେଇ ଯେଉଁ ଏଣ୍ଟ୍ରାନ୍ସ ଦିଆଗଲା, ସେଇଟା ହେଉଛି ଆପଣଙ୍କର କ'ଣ ନା ପ୍ଲେସମେଣ୍ଟ ଆସେସମେଣ୍ଟ। ତା ମାନେ ଆପଣ ଯେଉଁ ଟ୍ରେନିଂ ନେବା ପାଇଁ କ'ଣ ହେଲେ? ଏଲିଜିବଲ୍ ହେଲେ, ବୁଝିହେଉଛି? ତାପରେ ହେଉଛି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ କ'ଣ ରହୁଛି ନା ଆପଣ ମାନେ ଟିଚର ହିସାବରେ କୌଣସି ଟପିକ୍ ମାନେ କ'ଣ ପଢ଼ାଉଛନ୍ତି, ସେ ଟପିକ୍ ପଢ଼ାଉଥିବା ଭିତରେ ପିଲାମାନଙ୍କୁ ମଧ୍ୟ କ'ଣ କରାଯାଇଥାଏ? ଆସେସ୍ କରିଦିଆଯାଇଥାଏ, ହେଲା। ଥ୍ରୁ ବିଭିନ୍ନ ପ୍ରଶ୍ନ ଉତ୍ତର ମାଧ୍ୟମରେ ପଚରାଯାଉ ବା ପର୍ଯ୍ୟବେକ୍ଷଣ କରାଯାଉ, ବିଭିନ୍ନ ପ୍ରକାର ରହୁଛି, ହେଲା କି, ଆସେସ୍ କରାଯାଇଥାଏ, ହେଲା। ଗୋଟେ ଟପିକ୍ ପଢ଼ାଉଛନ୍ତି, ଟପିକ୍ ମନେକର ଗୋଟେ ଟପିକ୍ ସରିଗଲା, ଗୋଟେ ପିରିୟଡ଼ ନେଲେ ଆସେସ୍ କରିବା ପାଇଁ, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ନା ଗଠନମୂଳକ ମୂଲ୍ୟାୟନ ଯେଟା କୁହାଯାଏ ବା ଫର୍ମେଟିଭ୍ ଆସେସମେଣ୍ଟ, ହେଲା। ତାପରେ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ ରହୁଛି? ଯେଉଁ ଫର୍ମେଟିଭ୍ ଆସେସମେଣ୍ଟରେ ଯେତେବେଳେ ଆମେ ପିଲାଙ୍କୁ ପଢ଼ାଉଛନ୍ତି, ପିଲା ମନେ କରନ୍ତୁ କୌଣସି ଭୁଲକୁ ବାରମ୍ବାର ଭୁଲ କରୁଛି, ତାକୁ କିପରି ସୁଧରାଯିବ, ହେଲା, ସେଇଟା ହେଉଛି ଆମର ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ଆମେ କରିବା, ହେଲା କି। ତାପରେ ହେଉଛି ସମେଟିଭ୍ ଆସେସମେଣ୍ଟ, ଯେଉଁଟା ଆମର ଗୋଟେ ପାଠ୍ୟକ୍ରମ ସରିସାରିବା ପରେ ଆସେସ୍ କରାଯାଇଥାଏ, ଠିକ୍ ଅଛି। ଯେଉଁଟା ଆମର ବାର୍ଷିକ ପରୀକ୍ଷା ବା ଯେଉଁଟା ଆମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ନୁହେଁ କି, ପାଠ୍ୟକ୍ରମ ସରୁଛି, ତାପରେ ପରୀକ୍ଷାଟା ହେଉଛି, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ସମେଟିଭ୍ ଆସେସମେଣ୍ଟ। କିନ୍ତୁ ଆମର ମନେ ରଖିଥାନ୍ତୁ, ଆମର ମୁଖ୍ୟତଃ ଫର୍ମେଟିଭ୍ ଆସେସମେଣ୍ଟ କାରଣ ସମେଟିଭ୍ ଆସେସମେଣ୍ଟ ଉପରେ ଅଧିକ କ୍ୱେଶ୍ଚନ୍ ଆସିଥାଏ। ତାପରେ ଆମର ଆଉ ଗୋଟେ ଆସେସମେଣ୍ଟ ଆସୁଛି କ'ଣ ନା CCE, continuous and comprehensive evaluation। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। CCEଟାକୁ ଆମର Right to Education RTE 2009 ଏଟାକୁ କ'ଣ କରିଛନ୍ତି ନା ମ୍ୟାଣ୍ଡାଟୋରି କରିଛନ୍ତି, ହେଲା। CCର ଅର୍ଥ ହେଉଛି କ'ଣ ନା ପିଲାମାନଙ୍କର ସବୁ ପ୍ରକାରର ଆସେସମେଣ୍ଟ ହେବ, ଅର୍ଥାତ୍ ପିଲାମାନଙ୍କର ସର୍ବାଙ୍ଗୀନ, ହେଲା, ରୂପେ ପିଲାକୁ ଇଭାଲୁଏଟ୍ କରାଯିବ, ହେଲା, ସବୁ ପ୍ରକାରର। ତା ମାନେ ଉଭୟ ସ୍କଲାଷ୍ଟିକ୍ ହେଉ ବା କୋ ସ୍କଲାଷ୍ଟିକ୍ ହେଉ। ସ୍କଲାଷ୍ଟିକ୍ ଯଦି ଆମେ ଲକ୍ଷ୍ୟ କରିବା, ତା କରିକୁଲାର ବେସ୍, ତା ଅର୍ଥ ହେଉଛି କ'ଣ, ଯେଉଁଟା ପିଲାର ନଲେଜ ଉପରେ, ହେଲା କି, ବା ପେନ୍ ପେପର୍ ଉପରେ ଯେଉଁଟା ପିଲାର ଯେଉଁ ହେଉଥିବ, ଯେଉଁଟା ଆମର ଆସେସ୍ କରାଯାଉଥିବ, ହେଲା କି, ମ୍ୟାଥମେଟିକ୍ସରେ ହେଉ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ ହେଉ, ପିଲା କ'ଣ କରାହେଲା, କୋଶ୍ଚେନ୍ ଆନ୍ସର୍ ଦିଆଗଲା, ପିଲା ଯେଉଁ ପେନ୍ ପେପର୍ ଯାହା ଲେଖିକି ଦେଲା, ହେଲା, ସେଇଟା ହେଉଛି କ'ଣ ସ୍କଲାଷ୍ଟିକ୍। କୋ ସ୍କଲାଷ୍ଟିକ୍ ତ ଇମ୍ପୋର୍ଟାଣ୍ଟ ରହୁଛି। କୋ ସ୍କଲାଷ୍ଟିକ୍ରେ କ'ଣ ରହୁଛି ନା ତାଙ୍କର ଇଣ୍ଟରେଷ୍ଟ କେମିତି ରହୁଛି, ହେଲା କି, ତାର ଆଟିଚ୍ୟୁଡ଼୍, ପିଲାର ଆଟିଚ୍ୟୁଡ଼୍ କିପରି ରହୁଛି କୌଣସି କାର୍ଯ୍ୟ ପ୍ରତି, ପିଲାର ବିହେଭିଅର୍ କିପରି ରହୁଛି, ଡିସିସନ୍ ମେକିଂ ପାୱାର କିପରି ରହୁଛି କୋ ସ୍କଲାଷ୍ଟିକ୍ରେ, ହେଲା। ତା ଅର୍ଥ ହେଉଛି କ'ଣ, CCରେ କ'ଣ ହେଇଥାଏ ନା ଆମର ସବୁ ପ୍ରକାରର, ହେଲା, ପିଲାକୁ ସବୁ ପ୍ରକାରର ଆସେସମେଣ୍ଟ କରାଯାଇଥାଏ, ହେଲା। କନସେପ୍ଟ ବୁଝି ହେଉଛି? କନସେପ୍ଟ ବୁଝି ହେଉଛି? ଆଚ୍ଛା, ତାପରେ ଯେଉଁ CCଟା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମନେ ରଖିଥାନ୍ତୁ, CBSE ଦ୍ୱାରା ମଧ୍ୟ, CBSE ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ ଆମର ହେଇଥିଲା, ହେଲା। ଏଇ ଯେଉଁ CBSE ଦ୍ୱାରା 2009ରେ CCଟାକୁ, ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆମର କ'ଣ ରହୁଛି? ଆସେସମେଣ୍ଟ କଥା ତ ମୁଁ କହିଥିଲି, ହେଲା। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ରହୁଛି ଆମର ଆସେସମେଣ୍ଟ କଥା ଆମେ ଜାଣିଥିଲେ, ଯେଉଁଟା ଫର୍ମେଟିଭ୍ ସମେଟିଭ୍ ଆସେସମେଣ୍ଟ କଥା ବୁଝିଲେ। ବର୍ତ୍ତମାନ ମେଥଡ଼୍ସ ଅଫ୍ ଆସେସମେଣ୍ଟ, କ'ଣ କ'ଣ ମେଥଡ଼ ସବୁ ରହୁଛି ନା ଆମର individual assessment, self assessment, group assessment, peer assessment। Individual assessment କଥା ଯଦି ଲକ୍ଷ୍ୟ କରିବା, ପିଲାକୁ କ'ଣ କରନ୍ତି ନା ଇଣ୍ଡିଭିଜୁଆଲି ଆସେସମେଣ୍ଟ ଆସେସ୍ କରାଯାଇଥାଏ, ସେଟା ଇଣ୍ଡିଭିଜୁଆଲ ଆସେସମେଣ୍ଟ ଯାଉଛି। ସେଲ୍ଫ ଆସେସମେଣ୍ଟ କ'ଣ? ପିଲା ନିଜକୁ ନିଜେ ଆସେସ୍ କରେ, ହେଲା, ସେଇଟା ହେଉଛି କ'ଣ ସେଲ୍ଫ ଆସେସମେଣ୍ଟ ଭିତରେ ଯାଉଛି, ହେଲା, ତାର ନିଜ ଓନ୍ ଆସେସମେଣ୍ଟ ଯେଉଁଟା ଯାଉଛି, ହେଲା। ଗ୍ରୁପ୍ ଆସେସମେଣ୍ଟ କ'ଣ ନା ପିଲାକୁ ଆମର ମାନେ ପିଲାମାନଙ୍କୁ, ହେଲା, କୌଣସି ଗ୍ରୁପ୍ରେ, ହେଲା, ଗୋଟେ ଟାସ୍କ ଦିଆଯାଇଥିବ, ହେଲା, ସେ ଟାସ୍କକୁ ଗ୍ରୁପ୍ରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିବ, ପିଲା ସେ ଗ୍ରୁପ୍ରେ ତାଙ୍କୁ ଆସେସ୍ କଲେ, ସେଟା ହେଉଛି କ'ଣ ଆମର ନା ଗ୍ରୁପ୍ ଆସେସମେଣ୍ଟ ଯାଉଛି। ତାପରେ ପିଅର ଆସେସମେଣ୍ଟ। ପିଅର ଆସେସମେଣ୍ଟରେ କ'ଣ ହେଇଥାଏ? ପିଅର ମାନେ ଆପଣ ଜାଣିଥିବେ, ତାଙ୍କର ଯେଉଁ ସହପାଠୀ ରହୁଛନ୍ତି ସେମାନଙ୍କୁ ପିଅର କୁହାଯାଇଥାଏ, ହେଲା। ପିଅର ଆସେସମେଣ୍ଟରେ ଆମର କ'ଣ ହୋଇଥାଏ ନା ଗୋଟେ କ'ଣ ହେଇଥାଏ ନା ପିଅର ଆସେସମେଣ୍ଟ ଯଦି ଆମେ ଲକ୍ଷ୍ୟ କରିବା, ଆମର ସେ ଗ୍ରୁପ୍ରେ କାର୍ଯ୍ୟ କରାଯାଇଥାଏ, ହେଲା କି, ବା ଗୋଟେ ଗ୍ରୁପ୍ ୱାର୍କ ଦିଆଯାଇଥାଏ ପିଲାମାନଙ୍କୁ। ତାପରେ ଧର ଦୁଇଟା ଗ୍ରୁପ୍ ଅଛି ନା, ୱାର୍କସିଟ୍ ଗୁଡ଼ିକୁ ଏକ୍ସଚେଞ୍ଜ କରିଦିଅନ୍ତି, ହେଲା କି। ଫଳରେ କ'ଣ ହୁଏ, ସେମାନେ ପିଲା ମଧ୍ୟ ନିଜକୁ ନିଜେ ବି ତାଙ୍କ ଗ୍ରୁପ୍ରେ ଯିଏ ବି ଥିବେ ବା ଯେଉଁ ମେମ୍ବର ଥିବେ, ସେମାନେ ବି ଆସେସ୍ ବି କରିପାରନ୍ତି, ଠିକ୍ ଅଛି, ବା ଟିଚର୍ ମଧ୍ୟ ଆସେସ୍ ବି କରିପାରନ୍ତି, ଠିକ୍ ଅଛି। ତାପରେ କ'ଣ ଯଦି ଆମେ ଲକ୍ଷ୍ୟ କରିବା, ଆମର ଟେକ୍ନିକ୍ସ ଅଫ୍ ଆସେସମେଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି। କ'ଣ ଆସେସମେଣ୍ଟର ଟେକ୍ନିକ୍ସ କ'ଣ କ'ଣ ଆମେ ଏଇଟା ଜାଣିବିଛନ୍ତି। ଓରାଲ୍ ଟେଷ୍ଟ, ମୌଖିକ ପରୀକ୍ଷଣ ଆମେ ଯେଉଁ ପିଲାମାନଙ୍କୁ କରିଥାନ୍ତି, ମୌଖିକ ଭାବରେ ପଚାରିଥାନ୍ତି, ଏଇଟା ତ ନର୍ମାଲି ହୋଇଥାଏ। ରିଟିନ୍ ଟେଷ୍ଟ ବି ହୋଇଥାଏ, ଲେଖିକି ପିଲାମାନେ ଦିଅନ୍ତି, କୋଶ୍ଚେନ୍ ଦେଲେ ପିଲାମାନେ କ'ଣ ଲେଖିକି ଆମକୁ ଦେଖେଇଲେ, ନୁହେଁ କି? ତାପରେ ଆପଣଙ୍କର ରହୁଛି କ'ଣ ଅବଜରଭେସନ୍। ହେଲା, ଅବଜରଭେସନ୍ କ'ଣ? ଆମେ ପିଲାମାନଙ୍କୁ ଅବଜର୍ଭ କଲେ, ହେଲା କି? ପିଲାମାନଙ୍କୁ ଅବଜର୍ଭ କଲେ, ତାଙ୍କର ବିହେଭିଅର୍ ଅବଜର୍ଭ କଲେ, ହେଲା କି? ତାଙ୍କର ଅନ୍ୟମାନଙ୍କ ପ୍ରତି, ମାନେ ସାଙ୍ଗମାନଙ୍କ ପ୍ରତି ତାଙ୍କର କ'ଣ ସବୁ ସହଯୋଗ କିପରି କରୁଛନ୍ତି, ହେଲା, କୌଣସି କାର୍ଯ୍ୟରେ ଅଂଶଗ୍ରହଣ କିପରି କରୁଛନ୍ତି, ହେଲା, ସେ ହେଉଛି ଆମର କ'ଣ ଅବଜରଭେସନ୍ ଗଲା। ଆସାଇନମେଣ୍ଟ, ଆମେ ନ୍ୟସ୍ତ କାର୍ଯ୍ୟ ଆସାଇନମେଣ୍ଟ ପିଲାମାନଙ୍କୁ ମଧ୍ୟ ଦିଆଯାଇଥାଏ, ତା ଥ୍ରୁରେ ମଧ୍ୟ ଆସେସମେଣ୍ଟ କରାଯାଇଥାଏ। ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ପିଲାମାନଙ୍କୁ ପ୍ରୋଜେକ୍ଟ ଦିଆଯାଇଥାଏ, ହେଲା। ପିଲାମାନଙ୍କର ପ୍ରୋଜେକ୍ଟ ମାଧ୍ୟମରେ କ'ଣ ହୋଇଥାଏ? ବାସ୍ତବ ଶିକ୍ଷଣ ହୋଇଥାଏ, ହେଲା। ସେଥିପାଇଁ ଆମେ କ'ଣ ପ୍ରୋଜେକ୍ଟ ୱାର୍କ ପିଲାମାନଙ୍କୁ ଦେଇଥାଏ। ପୋର୍ଟଫୋଲିଓ, ପୋର୍ଟଫୋଲିଓ ମାନେ କୃତି ମୂଲ୍ୟାୟନ ଯେଉଁଟା ଆମର କୁହାଯାଇଥାଏ ଓଡ଼ିଆ ଯଦି ଲକ୍ଷ୍ୟ କରିବା। ପୋର୍ଟଫୋଲିଓରେ କ'ଣ ଥାଏ? ପିଲାର ନିଜସ୍ୱ ତାର ଯେଉଁ ଇମ୍ପୋର୍ଟାନ୍ସ ଯେଉଁଟା ରହୁଛି, ତାର ଅଧିକ ଗୁରୁତ୍ୱ ଦେଇ ଦିଆଯାଇଥାଏ। ଯେଉଁଟା ଇମ୍ପୋର୍ଟାନ୍ସ ରହୁଛି, ହେଲା କି, ସେଇଟାକୁ ଆମେ କ'ଣ କରିବା ନା କୃତି ଫଳକ ବୋର୍ଡ଼ ଆମର ମଧ୍ୟ ସ୍କୁଲମାନଙ୍କର ଥାଏ, ତାକୁ ମଧ୍ୟ ଆମେ ଏଠି ୟୁଜ୍ ମଧ୍ୟ କରିପାରିବା, ଠିକ୍ ଅଛି। ତାପରେ ଚେକଲିଷ୍ଟ। ଚେକଲିଷ୍ଟ ମାଧ୍ୟମରେ କ'ଣ ହୋଇଥାଏ ନା ଆମେ ଚେକ୍ କରି କରି ଚାଲନ୍ତି, ହେଲେ କି? କୌଣସି କାର୍ଯ୍ୟରେ ପିଲାଙ୍କୁ ମନେ କରନ୍ତୁ, ପିଲା ମନେକର ଡ୍ରଇଂ କରିବ, ହେଲା। ଡ୍ରଇଂ କରିବାରେ କ'ଣ ହୋଇଥାଏ ନା ପିଲା ସବୁ ଡ୍ରଇଂର ଯନ୍ତ୍ରପାତି ଆଣିଛି ନା ଠିକ୍, ଆଚ୍ଛା, ଡ୍ରଇଂ କରିଛି ଠିକ୍, ହେଲା। ତ ଏଇଗୁଡ଼ାକ ରହୁଛି କ'ଣ କିଛି କିଛି ଯେଉଁଟା ଡ୍ରଇଂର କଲର୍ କରିଛି ଠିକ୍, ବୁଝିହେଉଛି? ତ ଏଇଗୁଡ଼ାକ ରହୁଛି ଆମର କ'ଣ ନା ଠିକ୍ ଠିକ୍ ଆମେ ଯେଉଁ ମାରି ମାରି ଚାଲନ୍ତି, ହେଲା, ଠିକ୍ ଭୁଲର ଯେଉଁଟା ୟୁଜ୍ ହୋଇଥାଏ, ସେଇଟା ଆମର ଚେକ୍ ଲିଷ୍ଟ। ଖାଲି ଚେକ୍ କରି କରି ଚାଲନ୍ତି, ଲିଷ୍ଟକୁ ଚେକ୍ କରି କରି ଚାଲନ୍ତି। ତାପରେ ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ଆପଣ ଜାଣିଛନ୍ତି, ଆମେ ରେଟିଂ ଦିଅନ୍ତି, ରେଟିଂ ଦିଅନ୍ତି ନା? ଆମେ ବିଭିନ୍ନ ଅନଲାଇନ୍ରେ କୌଣସି ପ୍ରଡ଼କ୍ଟ କିଣିଲେ ଆମେ କ'ଣ 5 ଷ୍ଟାର୍ ରେଟିଂ ଭିତରୁ ଆମେ ଯାହା ବି ଯେତେ ରେଟିଂ ଦିଅନ୍ତି, ସେଇଟା ତ ରେଟିଂ ସ୍କେଲ୍, ହେଲା କି? ସେଇଟା ମାନେ 3 ପଏଣ୍ଟ ରେଟିଂ ସ୍କେଲ୍ ଅଛି, 5 ପଏଣ୍ଟ ରେଟିଂ ସ୍କେଲ୍ ଅଛି, ହେଲା, 7 ପଏଣ୍ଟ ରେଟିଂ ସ୍କେଲ୍ ଅଛି, ହେଲା କି? ତା ଅର୍ଥ ହେଉଛି କ'ଣ? ପିଲା କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରୁଛି, ବେଳେବେଳେ କରୁଛି, ସବୁବେଳେ କରୁଛି, ଖୁବ୍ କମ୍ ସମୟ କରୁଛି। ତେଣୁ ସେଇଟା ଏଇଟା 3 ପଏଣ୍ଟ ରେଟିଂ, 3 ପଏଣ୍ଟରୁ ଆପଣ ଯାହା ବି ଦେଇପାରିବେ, ଠିକ୍ ଅଛି। ତାପରେ ଏନେକ୍ଡୋଟାଲ୍ ରେକର୍ଡ଼। ଏନେକ୍ଡୋଟାଲ୍ ରେକର୍ଡ଼ ହେଉଛି କ'ଣ ନା କୌଣସି ପର୍ଟିକୁଲାର କିଛି ବିଦ୍ୟାଳୟରେ କିଛି ଘଟଣା ଘଟିଥିବ, ପିଲାର ଯେକୌଣସି ରିଲେଟେଡ଼, ହେଲା, ସେଇଟାକୁ ଶିକ୍ଷକ ରେକର୍ଡ଼ କରିବେ। ରେକର୍ଡ଼ କରିସାରିଲା ପରେ ମାନେ ପୁରା ସର୍ଟ ରେକର୍ଡ଼, ପୁରା ସର୍ଟ କରିବେ, ମାନେ କମ୍ ଲେଖିବେ, ହେଲା, ଆଉ ଯେଉଁଟା ଆକ୍ୟୁରେଟ୍ ହେଇଥିବ, ହେଲା। ତାପରେ ସେଇ ହିସାବରେ ପିଲାକୁ କ'ଣ କରିବେ ନା ଆସେସ୍ କରିବେ, ଠିକ୍ ଅଛି। ସେଇଟା ହେଉଛି ଆମର ଏନେକ୍ଡୋଟାଲ୍ ରେକର୍ଡ଼, ବୁଝି ହେଉଛି? ତ ଏ ହେଲା ଆମର କ'ଣ ନା ଟେକ୍ନିକ୍ସ ଅଫ୍ ଆସେସମେଣ୍ଟ କଥା ଯଦି ଆମେ ଲକ୍ଷ୍ୟ କରିବା, ଇଏ ତାର ସବୁ ରହୁଛି କ'ଣ ନା ଟେକ୍ନିକ୍ସ ରହୁଛି।